Hello, hi, welcome back my YouTube channel. ଆଜିର ବ୍ଲଗ୍ରେ ଆଜି ମୁଁ ସାଙ୍ଗମାନେ ଭଞ୍ଜନଗର ନିକଟବର୍ତ୍ତୀ କୁଲାଡ଼ ବାଗଦେବୀ ମନ୍ଦିରକୁ ଆସିଛି। କାରଣ ମୁଁ ତଳ ବାଗଦେବୀ ମନ୍ଦିରରେ ଅଛନ୍ତି। ମୁଁ ତଳ ବାଗଦେବୀ ମନ୍ଦିରକୁ ଟୋଟାଲ୍ ତୁମକୁ ଦେଖେଇବି। ତ ସାଙ୍ଗମାନେ, ନିଶ୍ଚିତ ଭାବେ ଆପଣ ଯଦି ଭଞ୍ଜନଗର ଆସୁଛନ୍ତି, କୁଲାଡ଼ ବାଗଦେବୀ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଦେବୀ ପୀଠ, ମାଆଙ୍କ ଦେବୀ ପୀଠକୁ ଦର୍ଶନ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ସବସ୍କ୍ରାଇବ୍ ବଟନକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, କୁଲାଡ଼ ବାଗଦେବୀ ବୁଲିବା ଆଗରୁ କୁଲାଡ଼ କ'ଣ, କୁଲାଡ଼ ବିଷୟରେ ଟିକେ ଜାଣିବା। କୁଲାଡ଼ ଦୁଇ କନ୍ଧ ମୁଖିଆ ଥିଲେ, ଜଣଙ୍କ ନାଁ କୁଲା ଆଉ ଜଣଙ୍କ ଡହ। ସେ ଦୁଇ ଜଣ ଏହି ଅଞ୍ଚଳକୁ ଶାସନ କରୁଥିଲେ। ଏବେ ବର୍ତ୍ତମାନ ତତ୍କାଳୀନ ଭଞ୍ଜରାଜା ତାଙ୍କ ସହ ବିଦ୍ରୋହ କରି, ଯୁଦ୍ଧ କରି, ତାଙ୍କୁ ପରାସ୍ତ କରି କୁଲା ଡହ ନାଁରେ ପରିଚିତ ହେଲା। ବର୍ତ୍ତମାନ କାଳରେ ସେ ଅପଭ୍ରଂଶ ହୋଇ କୁଲାଡ଼ ନାମରେ ପରିଚିତ। ତ ଭଞ୍ଜରାଜାଙ୍କ ଆରାଧ୍ୟ ଦେବୀ ପୀଠ ହେଉଛି କୁଲାଡ଼। ବର୍ତ୍ତମାନ ଏଠାକୁ ଲୋକମାନେ ଆସୁଛନ୍ତି କୁଲାଡ଼ ବାଗଦେବୀଙ୍କ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଆମେ ମଧ୍ୟ ଯାଉଛୁ। ଆମେ ଆଜି ସେଠି ଗୋଟେ ଭୋଜିର ପ୍ରୋଗ୍ରାମ୍ ରଖିଛୁ। ତ ସାଇଡ଼୍ରେ ପରିବା ମାର୍କେଟ ଅଛି, ସାଇଡ଼୍ରୁ କିଛି ପରିବା ଆମେ କିଣିକି ଧରିକି ଯିବୁ। ଦେଖାଯାଉଛି ବଢ଼ିଆ ଫ୍ରେଶ୍ ପରିବା ଯାକ, ତ ସେଠୁ ଧରିକି ଯିବୁ। ଆଜିର ଆମର ଭୋଜିର ଆଇଟମ୍ ହେଉଛି ଭାତ, ଡାଲି, ବିନ୍ସ ଆଳୁ ଭଜା ଏବଂ ମଟନ୍ କରି ଟିକେ ହେବ। ତ ଆଜି ଖାସ୍ ଟିକେ ଅଲଗା ଟିକେ ଲାଗିବ ଖାଇବାଟା। ଚାଲ, କ'ଣ କ'ଣ ଟିକେ ପରିବା ଟିକେ କିଣିଦେବା। ଦେଖିପାରୁଥିବେ କେତେ ଭଲ ପରିବା ଦେଖାଯାଉଛି। କଦଳୀ, ପିଆଜ ଫିଆଜ ସବୁ ଭଲ ଭଲ ଆଇଟମ୍ ଅଛି, ଫ୍ରେଶ୍ ପରିବା। ତ ଏଇଠୁ କିଣିକି ଟିକେ ଧରିକି ଚାଲିବା। ଆଉ ଆମର ଅଲରେଡ଼ି ପରିବା ମାର୍କେଟିଂ ସରିଯାଇଛି। ତ ଆମେ ବାହାରିବୁ ଏବେ ରୋଷେଇ ପାଇଁ। ରୋଷେଇ ପାଇଁ ଦେଖିପାରୁଥିବେ, କୁସିଆ ହାତରେ ପରିବା ସବୁ ଅଲରେଡ଼ି ଆସିସାରିଛି। ତ ଆମେ ସିଧା ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ସାଙ୍ଗମାନେ, ଏଣ୍ଟ୍ରି କରିବା ପୂର୍ବରୁ ଆପଣ ଦେଖିବେ, ଏ ଗେଟ୍ଟି ଯେଉଁ ଦେଖାଯାଉଛି, ଏ ହେଉଛି ମା ବ୍ୟାଘ୍ର ଦେବୀଙ୍କ ଏଣ୍ଟ୍ରି ଗେଟ୍। ତା ସାଇଡ଼୍ରେ ଅଛି ଜଗନ୍ନାଥ ମନ୍ଦିର। ଏ ଯେଉଁ ଗାଡ଼ି ଦେଖୁଛନ୍ତି ସାଙ୍ଗମାନେ, ଏ ହେଉଛି ଗାଡ଼ି, ଆଜି ପୂଜା ହେଉଛି ମାଆଙ୍କ ପାଖରେ। ଆପଣ ମଧ୍ୟ ଗାଡ଼ି ଆସି ଏଠି ପୂଜା କରିପାରିବେ। ଦେବୀ ପୀଠ ତ ସବୁବେଳେ ଗାଡ଼ି ପୂଜା ହେଉଛି। ତା ସାଇଡ଼୍ରେ ଅଛି ଜଗନ୍ନାଥ ମନ୍ଦିରଟି, ବହୁତ ସୁନ୍ଦର ଜଗନ୍ନାଥ ମନ୍ଦିର। ସେ ମୁଁ ବି ଗଲେ ଜଗନ୍ନାଥ ମନ୍ଦିର ଟିକେ ବୁଲିକି ଆପଣଙ୍କୁ ଦେଖେଇବି। ମୁଁ କେବେ ଆସୁନଥିଲି, ଫାର୍ଷ୍ଟ ଟାଇମ୍ ଆଜି ଆସିଛି କୁଲାଡ଼ ବାଗଦେବୀ ମନ୍ଦିର। ସବୁବେଳେ ଶୁଣିଛି, ବଟ୍ ଏପଟେ ଯାଇଛି ସିନା, ମନ୍ଦିରକୁ କେବେ ଆସିନି। ଆଜି ଟିକେ ମନ୍ଦିର ବୁଲିଦେବା। ତ ଭୋଜିର ପ୍ରୋଗ୍ରାମ୍ ଅଛି, ଏଠି ରୋଷେଇ ହେବ, ଖାଇବୁ। ଖାଇବା ପରେ ଅଛି ଭଞ୍ଜନଗର ପାର୍କ ଟିକେ ବୁଲିବାକୁ। ସାଙ୍ଗମାନେ, ମୁଁ କହୁଛି କୁଲାଡ଼ର ଲୋକେସନଟା ଭଞ୍ଜନଗରଠୁ ମାତ୍ର 8 କିଲୋମିଟର ଦୂରରେ କୁଲାଡ଼ ପଡ଼ିବ ଟାଉନଟି। ଏ ଅଞ୍ଚଳ ସବୁ ଲୋକମାନେ କୁଲାଡ଼ ଟାଉନରୁ ହିଁ ମାର୍କେଟିଂ କରୁଛନ୍ତି। ଗୋଟେ ବଡ଼ ଟାଉନ୍ ମଧ୍ୟ ହେଇଗଲାଣି କୁଲାଡ଼। ଆପଣ ଯଦି ପିକନିକ୍ ପାଇଁ ଭାବୁଛନ୍ତି, ତ ଏଇଟା ବେଷ୍ଟ ପ୍ଲେସ୍ ପିକନିକ୍ ପାଇଁ। କିଛି ଦରକାର ନାହିଁ, ସବୁ ସାଙ୍ଗମାନେ ରୋଷେଇ ପାଇଁ ସବୁ ସାମଗ୍ରୀ ଏଠାରେ ମିଳୁଛି। ସାଇଡ଼୍ରେ ମାର୍କେଟିଂ ଅଛି, ମାର୍କେଟ ମଧ୍ୟ କରିପାରିବେ। ଏଠାକୁ ଆସିଲା ପରେ ଗ୍ୟାସ୍ ଫ୍ୟାସ୍ ସବୁ ଅଛି, ଚୁଲା ଫୁଲା ସବୁ ଆପଣ ନେଇ ନିଜେ ରୋଷେଇ ମଧ୍ୟ କରିପାରିବେ। ଇଏ ହେଉଛି ତଳ ବାଗଦେଇ, ଆଉ ସେପଟେ ଅଛି ଉପର ବାଗଦେଇ। ମୁଁ ଏଠାରେ ସବୁ ବୁଲାବୁଲି କରିବୁ। ଆମ ରୋଷେଇ ଷ୍ଟାର୍ଟ ହେଇଗଲେ ଆମେ ଉପର ବାଗଦେଇ ଯିବୁ। ଏଠାକୁ ଆମେ ଯିବୁ, କ'ଣ ରୋଷେଇ ସାମାନ ସବୁ ଧରିବୁ, ଗ୍ୟାସ୍ ଚୁଲା ଫୁଲା ସବୁ। ଭାଇମାନେ ସବୁ ରେଣ୍ଟରେ ଦେଉଛନ୍ତି ଚୁଲା ଏବଂ ରସ ତ ବାଲ୍ଟି ସବୁ। ଏବେ ବର୍ତ୍ତମାନ କୋଭିଡ଼ ଯାଇଛି, ତ ଲୋକ ସେତେ ଗହଳି ନାହିଁ। ବଟ୍ ଏବେ ଆପଣ ଯଦି ପିକନିକ୍ ପାଇଁ ଆସିବେ, ମସ୍ତ ଜାଗା। ଉପର ବାଗଦେଇ ବି ଭଲ ଜାଗା ଅଛି ପିକନିକ୍ ପାଇଁ, ଯାହା ଆମେ ଜାଣିବାକୁ ପାଉଛୁ। ତଳ ବାଗଦେଇ ଆମେ ସିଲେକ୍ଟ କଲୁ ତଳ ବାଗଦେଇ। ତଳ ବାଗଦେଇରେ ଆଜି ପିକନିକ୍ଟା ହେବ। ଆମେ ଖାଇକି ଭଞ୍ଜନଗର ଟିକେ ବାହାରିବୁ। ସେ ସାଇଡ଼୍ରେ ଯେଉଁ ଦୋକାନ ଅଛି, ସେ ସାଇଡ଼୍ରେ ଦୋକାନରୁ କିଛି ଆମେ ପୂଜା ସାମଗ୍ରୀ କିଣିଦେବୁ। ଦେନ୍ ଆମେ ମାଆଙ୍କ ଦର୍ଶନ ପାଇଁ ଯିବୁ। ଆପଣ ଦେଖିପାରୁଥିବେ, ଯେଉଁ କାର୍ ଗୁଡ଼ିକ ଅଛି, ଏସବୁ ଏବେ ପୂଜା ଚାଲିଛି। ପୂଜା ସାମାନ ଟିକେ ଧରି ପକେଇବା। ଆମ ପାଇଁ ବି ରେଡ଼ି କରିଦିଅ ପୂଜା ସାମାନ ଟିକେ।
ରେଡ଼ି ହେଇସାରିଛି ପୂଜା ସାମାନ, ଦେଖିପାରୁଥିବେ ଦୀପ, ନଡ଼ିଆ, ଫୁଲ, ଧୂପକାଠି, କଦଳୀ ସବୁ ରେଡ଼ି ହେଇଯାଇଛି। ଏସବୁ ଧରିକି ଆମେ ଯିବୁ ଏବେ। ସଚିବ ଆଗରେ ଗଲାଣି, ତ ଚାଲ ଯିବା ମାଆଙ୍କ ଦର୍ଶନ ପାଇଁ। ଏ ଭାଇ ଯେଉଁ ବାଇକ୍ରେ ଗଲେ, ଏସବୁ ଭାଇ ଆମର ଆରେଞ୍ଜମେଣ୍ଟ କରିଦେଇଛନ୍ତି। ଇଏ ହେଉଛି ଲୋକାଲ୍ ଲୋକଟି, ଭାଇଟି ଆମ ପାଇଁ କ'ଣ ସବୁ ସୁବିଧା ଯେଉଁଠୁ ଗ୍ୟାସ୍ ଫ୍ୟାସ୍ ସବୁ ଆଣି ଯୋଗାଇ ଦେଇଛନ୍ତି। ଜୟ ମା ବାଗ୍ଦେବୀ। ଦେଖିପାରୁଥିବେ କେତେ କୁନି ପୂଜକମାନେ ଏଠାରେ ଏମାନେ ସବୁ ପୂଜା କରୁଛନ୍ତି ମା ବାଗ୍ଦେବୀ ପାଖରେ। ଆମେ ବର୍ତ୍ତମାନ ଏଣ୍ଟର କରୁଛୁ ମା ବାଗ୍ଦେବୀ ତଳ ବାଗ୍ଦେବୀ ମନ୍ଦିରକୁ। ଦେଖିପାରୁଥିବେ କେତେ ଡାଉନରେ ଅଛି ମନ୍ଦିରଟି। ଆମେ ପାହାଚ ସିଡ଼ି ମାଧ୍ୟମରେ ତଳକୁ ଗଲୁ। ମୁଁ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ଏ ହେଉଛି ଭଞ୍ଜରାଜା ବନେଇଛନ୍ତି ଏଇ ମନ୍ଦିର। ଦାନହୁଣ୍ଡି, ଦୀପ ଷ୍ଟାଣ୍ଡ, ଏଠାରେ ଦୀପ ଲଗାଯାଏ। ଭିତରକୁ ଦୀପ ଲଗାଇବା ମନା, ଏଠାରେ ଦୀପ ଲଗେଇକି ମାଆଙ୍କ ଦର୍ଶନ ପାଇଁ ଯିବେ। ସଚି ଦୀପ ଲଗାଇବା ଷ୍ଟାର୍ଟ କରିଦେଲେ। ସଚି କ'ଣ ମାଗୁଛନ୍ତି କେଜାଣି ମାଆଙ୍କୁ, କେତେ କ'ଣ ବୁଲାବୁଲି କଲେଣି ଦୀପ। ଦେଖିପାରୁଥିବେ ମାଆଙ୍କ ମୂର୍ତ୍ତି ଦେଖାଯାଉଛି ଏଠାରୁ। ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ପ୍ରବେଶ କରିବୁ। କୋଭିଡ଼ ପାଇଁ ଏବେ କିଛି ଲୋକ ନାହାନ୍ତି, ଆପଣ ଆସିପାରିବେ, ଏବେ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ଆସିକି ଆପଣ ମାଆଙ୍କ ଦର୍ଶନ କରିପାରିବେ ଏବଂ ଭୋଜି ମଧ୍ୟ କରିକି ଖାଇପାରିବେ ବାହାରେ। ସବୁ ସୁବିଧା ଅଛି, ପାଣି ଫାଣି ସବୁ ସୁବିଧା ଅଛି, କିଛି ଟେନସନ୍ ନାହିଁ। ପିକନିକ୍ ପାଇଁ ତ ମସ୍ତ ଜାଗା, ଏଠାରେ ଯଦି କରିବେ ଠିକ୍ ଅଛି, ନହେଲେ ଆପଣ ଉପର ବାଗଦେଇ ଅଛି, ଜଙ୍ଗଲ ମଧ୍ୟରେ ଯାଇ ଆପଣ ରୋଷେଇ ମଧ୍ୟ କରିପାରିବେ ଉପର ବାଗଦେଇ। ଆମେ ତଳ ବାଗଦେଇ ବୁଲିବା ପରେ ଉପର ବାଗଦେଇ ଯିବୁ। ଆମେ ବର୍ତ୍ତମାନ ଆସି ପହଞ୍ଚି ସାରିଛେ ମାଆଙ୍କ ପାଖରେ। ଦେଖିପାରୁଥିବେ ଆପଣ କେତେ ଛୋଟ କୁନି ବାଳକଟି ପୂଜା କରୁଛି ମାଆଙ୍କୁ।
ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ, ଭଞ୍ଜ ରାଜା କିଭଳି ଭାବେ ବନେଇଛନ୍ତି ଏହି ମନ୍ଦିରକୁ ଆପଣ ଦେଖିପାରୁଥିବେ। ବର୍ତ୍ତମାନ କିଭଳି ସୁନ୍ଦର ପରିବେଶରେ ବନା ହେଇଛି ଏହି ମନ୍ଦିର। ବର୍ତ୍ତମାନ ଆମ ପୂଜା ସରିଯାଇଛି, ଦେନ୍ ଆମେ ଏବେ ଉପର ବାଗଦେବୀ ଯିବୁ। ମୁଁ ଆପଣଙ୍କୁ ତା ଆଗରୁ ଦେଖାଇ ସାରିଛି ଏଇ ଟିକେ ମନ୍ଦିରଟି, ତା ଚତୁଃପାର୍ଶ୍ୱରେ କ'ଣ କ'ଣ ସବୁ ଅଛି। ମନ୍ଦିର ଚତୁଃପାର୍ଶ୍ୱରେ ଦେଖିପାରୁଥିବେ କେତେ ଡାଉନରେ ଅଛି ମନ୍ଦିରଟି। ଆମେ ସିଡ଼ି ସାହାଯ୍ୟରେ ତଳକୁ ଆସିଥିଲୁ। ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି ମନ୍ଦିର ଚତୁଃପାର୍ଶ୍ୱରେ କ'ଣ କ'ଣ ସବୁ ଅଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠାରେ କିଭଳି ଗୋଟେ ଉପେନ୍ଦ୍ର ଭଞ୍ଜଙ୍କ ଷ୍ଟାଚୁ ଅଛି। ଉପେନ୍ଦ୍ର ଭଞ୍ଜ ଏଠାରେ ଆରାଧନା କରି କେତେ ଗୁଡ଼ିଏ କବିତା ଲେଖିଛନ୍ତି। ସେଥିମଧ୍ୟରୁ ବୈଦେଶିକ ବିଳାସ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଏମିତି ଅନେକ ଗୁଡ଼ିକ କବିତା ରଚନା କରିଛନ୍ତି। ମୁଁ ବର୍ତ୍ତମାନ ଏବେ ଜଗନ୍ନାଥ ମନ୍ଦିରକୁ ଆପଣଙ୍କୁ ଦେଖେଇବି। ମୁଁ ଏଠାରୁ ତ ସବୁ ଦେଖେଇ ସାରିଛି। ଏବେ ବର୍ତ୍ତମାନ ମୁଁ ଜଗନ୍ନାଥ ମନ୍ଦିରକୁ ବାହାରିଛି। ଚାଲ ଜଗନ୍ନାଥ ମନ୍ଦିରକୁ ଟିକେ ବୁଲିକି ଆସିବା। ଦେଖିପାରୁଥିବେ ଇଏ ହେଉଛି side entry gate. Main entry ଗେଟ୍ଟା ବନ୍ଦ ଅଛି, ତ ମୁଁ ସାଇଡ଼୍ ଏଣ୍ଟ୍ରି ଗେଟ୍ରେ ଯାଉଛି। କେତେ ସୁନ୍ଦର ଦେଖାଯାଉଛି ମନ୍ଦିରଟି, ଦେଖାଯାଉ କେତେ ବଡ଼ ଜଗନ୍ନାଥ ମନ୍ଦିରଟି ବନା ହେଇଛି। ମୁଁ ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛି। କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରଟି କେତେ ପୁରୁଣା ଅଛି। ମନ୍ଦିର ବି ପୁରୁଣା ଥିଲେ ବି ମନ୍ଦିରଟା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ବର୍ତ୍ତମାନ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛି। କ'ଣ କ୍ୟାମେରା ବନ୍ଦ? ମୋବାଇଲ ବନ୍ଦ କରିବାକୁ ପଡ଼ିବ। ସରି ସାଙ୍ଗମାନେ, ମୋବାଇଲ ମୁଁ ଭିତରକୁ ନେଇପାରୁନି। ସାଙ୍ଗମାନେ, ଆମେ ବାହାରି ପଡ଼ୁଛୁ ଏବେ ଉପର ବାଗଦେବୀ। ଦେଖିପାରୁଥିବେ ମୁଁ ସେ ତଳ ବାଗଦେବୀରୁ ବାହାରୁଛି, ତ ପରିବା ମାର୍କେଟ ନିଶ୍ଚିତ ପଡ଼ିବ। ଆପଣ ଜାଣିଥିବେ ମନ୍ଦିରକୁ ଗଲା ବେଳେ ମୁଁ ଆପଣଙ୍କୁ ଦେଖେଇଛି ପରିବା ମାର୍କେଟ। ଏଇଟା ହେଉଛି ଛକଟି। ସେ ଆଗକୁ ଗଲେ ଗୋଟେ ରୋଡ଼ ଅଛି, ଏପଟେ ଗୋଟେ ରୋଡ଼। ଏଇଟା ହେଉଛି ଭଞ୍ଜନଗର ରୋଡ଼ଟା। ଆମେ ଭଞ୍ଜନଗର ରୋଡ଼ରେ ହିଁ ଯିବା। ଭଞ୍ଜନଗର ରୋଡ଼ ଗଲେ ଉପର ବାଗଦେବୀ ଯିବା। ଟିକେ ମୁଁ ଟାଉନଟା ଆପଣଙ୍କୁ ଦେଖାଇ ଦେଉଛି, କୁଲାଡ଼ ଟାଉନଟା ଆପଣ ଦେଖିପାରୁଥିବେ। ସବୁ ପ୍ରକାର ଏଠାରେ ଫେସିଲିଟି ଅଛି, ତ ଦୋକାନ ଫୋକାନ ସବୁ ଅଛି। ଆପଣ ଆସିଲେ କିଛି ଅସୁବିଧା ନାହିଁ, ଏଠାରେ କିଣାକିଣି କରିପାରିବେ, ମାର୍କେଟିଂ କରିକି ଆପଣ ରୋଷେଇ ଫୋଷେଇ ସବୁ କରିପାରିବେ। ଦେନ୍ ଆମେ ବାହାରି ପଡ଼ୁଛୁ ଏବେ ଉପର ବାଗଦେବୀକି। ଦେଖିବା ଉପର ବାଗଦେବୀ। ମୁଁ ସେଇ ଉପର ବାଗଦେବୀ କେବେ ଯାଇନି, ଯିବା ଆଉ ଚାଲ। ଆମେ ଆସି ପହଞ୍ଚି ସାରିଛେ ଉପର ବାଗଦେବୀ ଗେଟ୍ ପାଖରେ। ଏବେ କାମ ଚାଲିଛି ନୂଆ ନୂଆ କରି। ଉପର ବାଗଦେବୀ ଗେଟ୍ଟି କାମ ସରିବା ଉପରେ, ଜଷ୍ଟ କଲର୍ କାମ ମଧ୍ୟ ବାକି ଅଛି। କିନ୍ତୁ ଟିକିଏ ରୋଡ଼ ଖରାପ ଅଛି, ଦେଖିପାରୁଥିବେ। ରୋଡ଼ଟି ବି କାମ ହେଇଯିବ ଏବେ। ରୋଡ଼ ହେଇଥିଲା, ଦେନ୍ ଏବେ ଖରାପ ହେଇଗଲାଣି ରୋଡ଼ଟା। ଗୋଟେ 200 ମିଟର ରୋଡ଼ ବୋଧେ ଖରାପ ଅଛି। ଭାଇନାର ଆସି ପହଞ୍ଚି ଗଲେଣି ଆଗରୁ, ଆମେ ପଛରେ ଟିକେ ରହିଗଲୁ। ସଚେ ମୋ ବାଇକ୍।
ବାଇକ୍ ଚଲାଉଛି, ତାକୁ ଟୋଟାଲ୍ ଭଲ ଲାଗୁନି ମୋ ବାଇକ୍ ଚଲେଇବାକୁ। ଦେଖିପାରୁଥିବେ ମୋ ବାଇକ୍ ପଛପଟେ କ'ଣ ଲେଖା ହେଇଛି, ଶ୍ରୀକୃଷ୍ଣ ଭଗବାନ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ସାଙ୍ଗମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆମ ସହିତ ଯୋଡ଼ି ହେବା ପାଇଁ ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଏଠାରେ ସିଡ଼ି ସାହାଯ୍ୟରେ ଉପରକୁ ଯିବାକୁ ପଡ଼ିବ। ଆପଣ ସେମିତି ଷ୍ଟ୍ରଙ୍ଗ ହେଲେ ହିଁ ସିଡ଼ିରେ ଯିବେ। ଦେଖାଯାଉ କେତେ ପାହାଚ ବି ମୁଁ ଜାଣିନି, ତ ଗଲାଠୁ ଜଣାପଡ଼ିବ କେତେ ପାହାଚ। ଏଠାରେ ଶୁଣିବାକୁ ପାଉଛି କ'ଣ 300 କି 200 ସମଥିଙ୍ଗ ପାହାଚ ଅଛି। ତ ଗଲେ ହିଁ ଆମେ ଜାଣିବା କେତେ ପାହାଚ ଅଛି। ଚାଲ ଜଲ୍ଦି ଜଲ୍ଦି ଯିବା। ଗଲେ ଆମେ ଜଲ୍ଦି ବୁଲିକି ଆସିଲେ। ସେମାନେ ଅଛନ୍ତି, ରୋଷେଇରେ ଲାଗିଛନ୍ତି। ଆମେ ଗଲେ ରୋଷେଇରେ ଟିକେ ତାକୁ ହେଲ୍ପ କରିବୁ। ପାହାଚ ଷ୍ଟାର୍ଟ ହେଲା। ଏଠୁ ଚପଲ ରଖି ଯିବାକୁ ପଡ଼ିବ। ମାଆଙ୍କ ପାଖକୁ ଯାଉଛୁ ଯେତେ ହେଲେ ଚପଲ ତଳେ ରଖି ଯିବାକୁ ପଡ଼ିବ ପାହାଚରେ। ଆମେ ଅଲରେଡ଼ି ମୁଁ ମୋ ସୁ ବାହାର କରିସାରିଲେଣି, ତ ପାହାଚରେ ଯିବାକୁ ପଡ଼ିବ ଏବେ। ଦେଖିପାରୁଥିବେ, ଉପର ବାଗଦେବୀ ଭଲ ଡିଜାଇନରେ ବନିଛି। ମା ଉପର ବାଗଦେବୀଙ୍କ ମଣ୍ଡପ ଏଇଟା। ଫାଷ୍ଟ ଏଣ୍ଟ୍ରି ହେଲା ବେଳକୁ ମା ବାଗଦେବୀଙ୍କ ମଣ୍ଡପ ପଡ଼ିବ। ଦେନ୍ ଆପଣ ପାହାଚ ସାହାଯ୍ୟରେ ଉପରକୁ ଯିବେ। ପାହାଚ ବି ସବୁ ଭଲସେ ବନା ହେଇଛି। ଅତିଥି ଭବନ ରେଷ୍ଟ, ଆପଣ ଯଦି ଗେଷ୍ଟ ହେଇକିରି ଆସିଛନ୍ତି, ଏଠାରେ ରହିପାରିବେ। ଦେଖିପାରୁଥିବେ, ପାହାଚ ମଧ୍ୟ ଠିକ୍ ଭାବରେ ବନା ହେଇଛି। ଲୋକ ଯିବା ଆସିବା ପାଇଁ କୌଣସି ଅସୁବିଧା ନାହିଁ। ଆମେ ଏବେ ପାହାଚର ଜର୍ଣ୍ଣି ଏବେ ଷ୍ଟାର୍ଟ କରୁଛୁ। ଦେଖାଯାଉ କେତେ କ'ଣ ପାହାଚ ଅଛି। ଆମେ ତ କିଛି କିଛି ଟିଫିନ୍ ଖାଇଛୁ, ସଚି ହେରିକା କିଛି ଟିଫିନ୍ ଖାଇନାହାନ୍ତି, ତାଙ୍କୁ ହାଲିଆ ଲାଗିବ। ଆମ ତ ଚାଲିବ। ପିତା ହେନା ଆଗରେ ପଳେଇଲାଣି, ସଚି ଯାଇପାରୁନି, ଧୀରେ ଧୀରେ ଯାଉଛି। ଦେଖିପାରୁଥିବେ କିଭଳି ଡ୍ରଇଂ ଫ୍ରଇଂ ସବୁ କରାହେଇଛି। ଏସବୁ ଯେଉଁ ମାର୍ବଲରେ ଲେଖା ହେଇଛି, ଡୋନେଟର ମାନଙ୍କ ନାଁ ଲେଖା ହେଇଛି। ସବୁ ଡୋନେଟ୍ କରିଛନ୍ତି ମାଆଙ୍କୁ।
ଏଇଠୁ ସେଇଟା ହେଇଛି ନାଇଁ?
ପାହାଚ ମଧ୍ୟ ପୁରା ସାଇଜ୍ ହିଁ ବନା ହେଇଛି। କୌଣସି ଅସୁବିଧା ନାହିଁ। ଆପଣ ଆସିବାକୁ ନିଶ୍ଚିତ ଭାବେ ଆସନ୍ତୁ। ଭଞ୍ଜନଗର ଯଦି ଆସୁଛନ୍ତି, ମାତ୍ର 8 କିଲୋମିଟର ଦୂରରେ ଅବସ୍ଥିତ ବାଗଦେବୀ ମନ୍ଦିର କୁଲାଡ଼, ମନେ ରଖନ୍ତୁ, ନିଶ୍ଚିତ ଭାବେ ଆସନ୍ତୁ। ଆମେ ବର୍ତ୍ତମାନ ପାଖାପାଖି ଆସି ପହଞ୍ଚି ଗଲୁଣୁ ମନ୍ଦିରର। ଦେଖିପାରୁଥିବେ କିଭଳି ଡ୍ରଇଂ ହେଇଛି, ମସ୍ତ ବଢ଼ିଆ ଡ୍ରଇଂ ହେଇଛି। ଜୟହେନା ଟିକେ ପଛରେ, ସଚେଇ ତ ପୁରା ପଛରେ ରହି ବସି ପଡ଼ିଲାଣି ସେଠି। ସଚେଇ ଖାଇନି ଯେ ତାକୁ ଜୋର ଭୋକ ହେଲାଣି, ତ ପାଖକୁ ଆସିପାରୁନି। ସଚେଇ, ଏଠି ଆସି ପାଣି ପିଇକି ଯାଅ ହରି।
ଏଇଠି ଆସେ, ପାଣି ପିଇବ ବୋଲେ।
ପାନୀୟ ଜଳ, ଜଲ୍ଦି ଆସ, ଏଠି ପାଣି ଟିକେ ପିଇଦିଅ, ତ ପୁଣି ଚଢ଼ିବା ଷ୍ଟାର୍ଟ କରିବ। ଟିକେ ରେଷ୍ଟ ନେଇ ନେଇ ଯିବେ ତ ଯିବେ ହେରି। ଭଲ ପାହାଚ ଅଛି, କିଛି ଆପଣଙ୍କୁ ଅସୁବିଧା ହେବନି। ରାସ୍ତାରେ ମଧ୍ୟ ପାଣି ପିଇବାକୁ ସୁବିଧା ଅଛି। ଆପଣ ବିନା ଟେନସନରେ ଆପଣ ଆସନ୍ତୁ କୁଲାଡ଼ ବାଗଦେଇ। ବହୁତ ବଢ଼ିଆ ଜାଗା। ଉପର ବାଗଦେଇରେ ତ ଜଙ୍ଗଲ ଅଛି, ଜଙ୍ଗଲରେ ରୋଷେଇ କରିବାକୁ ଆପଣ ବହୁତ ପସନ୍ଦ କରିବେ।
ଖୋଜିବ କୋଉଟା ପଟା କୋଉଟା ହବନି।
ସେ ପାହାଡ଼
ଯୁଆଡ଼େ ତ ଘରୁ ବାହାରିଲେ ଅତି କମରେ 100 ଫୁଟ, ଉପରକୁ ଗଲେ 100 ଫୁଟ ଆଉ। ଏଇ ରୋଡ କିନ୍ତୁ ଭଲ ଲେଖାଟା ଦେଖ। ମିଛ ବି କେତେ ବିଚିତ୍ର ଶବ୍ଦ ନା, ନିଜେ କହିଲେ କିଛି ନାହିଁ, କିନ୍ତୁ ଅନ୍ୟ ଠାରୁ ଶୁଣିଲେ
ରାଗ ଲାଗେ। ଭଲ ନୀତି ବାଣୀ ସବୁ ଲେଖିଦେଇଛି।
ମାଙ୍କଡ଼ ପାଖରେ ଉଠେଇବା।
ମାଙ୍କଡ଼ ପାଖରେ, ମାଙ୍କଡ଼ ବସିକି ଉଠେଇବ କାନ୍ଧରେ।
ପିନ୍ଧି ଦେଉନ।
ହଁ, ଦେଖାଯିବନି। ନା, ବସନ୍ତ ହେଇପାରିବନି।
ତାଙ୍କେ ଆହୁରି ଖାଇକି ରହିଲେ, ଆଉ ଟୋଟାଲ ଉଠେଇନି।
ଟିକେ ବହି ପଡ଼ିଲେ ମଜା ଅଛି ଯେ।
ହଁ।
ଖାଲି
ଗଲୁ ରେ।
ସତେ ଭୁଲ ଏବେ।
ସଚି, ଆସ ଏ ଜଲ୍ଦି ଯିବା, ଗଲେ ଭୋକ ଗଲାଣି, ତମେ ଖାଇବ ଆଉ ସେଠୁ ବହି ବହି ଆସିଲେ କ'ଣ? ଆସ, ଜଲ୍ଦି ଆସ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ମାଆଙ୍କୁ ଦର୍ଶନ କରିବା। ଉପର ବାଗଦେଇ ଆମେ ଫାଇନାଲି ପହଞ୍ଚିଗଲୁ। ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ମୁଁ ଆପଣଙ୍କୁ ମାଆଙ୍କୁ ଦର୍ଶନ କରି ଦେଖେଇବି। ଦେଖିପାରୁଥିବେ କିଭଳି ଭାବରେ ଡିଜାଇନରେ ଆପଣ ଆର୍ଟ ବନା ହେଇଛି। ସବୁ ଆର୍ଟ ଆପଣ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ମନ୍ଦିରକୁ ଫଟୋ ନେବା ମନା। ସରି ସାଙ୍ଗମାନେ, ଏଠାରେ ମଧ୍ୟ ଫଟୋ ନେବା ପାଇଁ ମନା କରୁଛନ୍ତି, ତ ଫଟୋ ଉଠେଇ ହେବନି। ଫାଇନାଲ୍ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଯାଇଛି। ଏବେ ବର୍ତ୍ତମାନ ଆମେ ରୋଷେଇ ପାଖକୁ ପହଞ୍ଚି ଗଲୁଣୁ। ଏବେ ବର୍ତ୍ତମାନ ମଟନ୍ ବସିଛି। ଆଜି ଖରାବେଳେ ଖାଇବାଟା ଭାତ ସାଙ୍ଗରେ ମଟନ୍ଟା ପାଟିରୁ ଲାଳ ହୋଇଯାଉଛି। କେମିତି ଲାଗିବ ଆପଣ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ ସାଙ୍ଗମାନେ। ଭାତକୁ ମଟନ୍, ଖରାବେଳେ ଖାଇବାଟା ଯଦି ଭାତକୁ ମଟନ୍ ହେବ କେମିତି ଲାଗିବ? ମଟନ୍ ଏବେ ପଡ଼ିଯାଇଛି, ଜଲ୍ଦି ଜଲ୍ଦି ହେଇଯିବ, ପ୍ରେସରରେ ହେଉଛି ତ ଜଲ୍ଦି ହେଇଯିବ ମଟନ୍ଟା। ଭାତ ସାଙ୍ଗରେ ମଟନ୍ ଖାଇବାଟା ପୁରା ଆଜି ବୋବାଲ ହେବ।
କୁଲାଡ ବାହାରିଲା ନା ଗୋଲାପଡ଼ା? ତମ କପଡ଼ା?
ସେ ଯୋଉ ରୋଡଟା, ଯୋଉ ବେଲଗୁଣ୍ଡା ରୋଡଟା।
ମମି ହେଲେ ପିଲା କଥା।
ଝିଅ, ଝିଅ, ଟିକେ ହାଇ କଲୁ, ହାଏ। ଆ ଝିଅ, ବୁଲି ଯା। ସିଏ ଶୁଣିବାକୁ ନାହିଁ।
ଜି ଆଜ୍ଞା।
ଭୋକ ଜୋର ହେଇଗଲାଣି, ତ ଖାଇ ପକେଇବା ଟିକେ। ହେଇଗଲାଣି ଆଜି ଭାତ ଡାଲି, ଆପଣ ଦେଖିପାରୁଥିବେ ଭାତ ଡାଲି, ତା ସାଙ୍ଗରେ ବିନ୍ସ ଆଳୁ ଭଜା, ଆଉ ସ୍ପେଶାଲ ତ ମଟନ୍ କରିକି। ତ ଖରାବେଳେ ମଟନ୍ କରିକି ଖାଇବାଟା ଟିକେ ବୋବାଲ। ଆଜି ଖାଇବା ଟିକେ ଅଲଗା ପ୍ରକାର ହେଇଛି। ମୁଁ ସାଲାଡ଼ ଖାଉନି, କାହିଁକିନା ମୁଁ ପିଆଜ ଖାଉନି, ତ ସାଲାଡ଼ ଖାଇନି। ଭାତ ଡାଲି ବିନ୍ସ ଆଳୁ ଭଜା ମଟନ୍ ପୁରା ଫୁଲ୍ ବାଡ଼େଇ ଦେବା। ଦେଖିଲେ ପାଟିରୁ ପୁରା ଲାଳ ବହୁଛି। ଆଉ ଡେରି କରିବାନି ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇ ପକାଇବା। ଭାତ ଡାଲି ବିନ୍ସ ଆଳୁ ଭଜା ସହିତ ମଟନ୍।
ଆଉ ଡେରି କରିବିନି ସାଙ୍ଗମାନେ, ଜଲ୍ଦି ଜଲ୍ଦି ମୁଁ ଖାଇଦେଇ, ମୋତେ ଭୋକ ବି ଜୋର ହେଲାଣି। ଭାତ, ଡାଲି, ମଟନ୍, ଓ ଆଜି ପୁରା ଫୁଲ୍ ବୋବାଲ ହେବ। ଖାଇବା ପରେ ପୁରା ରେଷ୍ଟ ନେବାକୁ ପଡ଼ିବ ଯେତିକି ଆଜି ଖାଇ। ଦେଖୁନ କେତେ ଦିଆହେଇଛି ମୋତେ, ଭାତ, ଡାଲି, ମଟନ୍ ପୁରା 2 ପ୍ଲେଟ୍ ବୋଧେ ହେବ ଦେଇଛି। କୁସିଆ ମୋତେ ଦେଇଛି, ଦେଇ ତ ଖାଇଦେବା। ଆଉ ବିନ୍ସି ଆଳୁ ଭଜା ପୁରା ନାଦିକି ଖାଇବା। ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖିପାରୁଥିବେ ମଧ୍ୟ। ରୋଷେଇଟା ବୁଢ଼ା ହିଁ କରିଛି, ତ ଭଲ ହିଁ ରୋଷେଇଟା ହେଇଛି। ଖାଇବାଟା ସରିଲା, କେତେ ଶାନ୍ତି ଲାଗୁଛି ଖାଇବା ପରେ ଆଜି। ତ ଟିକେ ରେଷ୍ଟ ନେଇଯିବା, ତାପରେ ଆମେ ବାହାରିବୁ ଭଞ୍ଜନଗରକୁ। ଭଞ୍ଜନଗର ଟିକେ ପାର୍କ ବୁଲିଦେବୁ, ଦେନ୍ ଆମେ ଗାଁକୁ ଯିବୁ, ସନ୍ଧ୍ୟା ହେଇଯିବ। ଖାଇବା ପରେ ବାଦାମ ଟିକେ ଖାଇଦେବେ ସମସ୍ତେ, ପୁରା ଟିକେ ରେଷ୍ଟ ନେବୁ, ତାପରେ ବାହାରିବୁ। ଆଉ ଟାଇମ୍ ପାଖାପାଖି 3ଟା ହେଇଗଲାଣି, ତ ଆମେ ଜଲ୍ଦି ହିଁ ବାହାରିବାକୁ ପଡ଼ିବ। ସମସ୍ତେ ଟିକେ ରେଷ୍ଟ ନେଇଗଲେ ତ ଏବେ ବାହାରିବୁ ଆମେ। ଆଉ